ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ଆମେ ଦିଲ୍ଲୀ ବୁଲିବା ପାଇଁ ଯାଉଛୁ। ତ ଦିଲ୍ଲୀରେ ଆମେ କେଉଁଠି କେଉଁ ଜାଗା ବୁଲିଲୁ, ତ ସେ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସେ ବି ପୁରା ବିନା ସ୍କିପ୍ରେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଏବେ ତ ଆମେ ରୁମ୍ରୁ ବାହାରିକି ଆସି ସାରିଲୁଣି। ମୁଁ ଆପଣମାନଙ୍କୁ କହିଦେଉଛି ଆଜି ଆମେ କେଉଁଠିକି ବୁଲିବା ପାଇଁ ଯାଉଛୁ। ତ ଆମେ ଆଜି ବୁଲିବା ପାଇଁ ଯାଉଛୁ ଦିଲ୍ଲୀରେ ଥିବା ଇଣ୍ଡିଆ ଗେଟ୍। ତ ଚାଲନ୍ତୁ ଆଜି ଇଣ୍ଡିଆ ଗେଟ୍ ବୁଲିକି ଦେଖିନେବା ଇଣ୍ଡିଆ ଗେଟ୍ କେମିତି ହେଇଛି। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ବର୍ତ୍ତମାନ ଆସିକି ଆମେ ଆଜି ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମୁଁ ଇଣ୍ଡିଆ ଗେଟ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଇଣ୍ଡିଆ ଗେଟ୍ କେମିତି। ବାସ୍ ଖାଲି ଦୂରରୁ ଆପଣମାନେ ଦେଖି ନିଅନ୍ତୁ। ମୁଁ ଏବେ ପାଖକୁ ବି ଯାଉଛି। ତ ମୋ ସାଙ୍ଗରେ ଆସିଛନ୍ତି ମୋ ହଜବେଣ୍ଡ ଆଉ ପଛପଟେ ଆସୁଛନ୍ତି ମୋ ଶାଶୁ ଶ୍ୱଶୁର। ତ ଚାଲନ୍ତୁ ଆଗକୁ ଯାଇକି ଦେଖିନେବା ଇଣ୍ଡିଆ ଗେଟ୍ କେମିତି ହେଇଛି। ତ ଏବେ ଆମେ ଇଣ୍ଡିଆ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ସିଏ ରହିଲା ମୋର ପଛପଟେ ଏଣ୍ଟ୍ରି ଗେଟ୍। ତ ଆମେ ଏବେ ଇଣ୍ଡିଆ ଗେଟ୍ ପାଖକୁ ଯାଉଛୁ। ତ ପାଖରେ ପହଞ୍ଚି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଇଣ୍ଡିଆ ଗେଟ୍ କେମିତି ହେଇଛି। ତ ଫାଇନାଲି ଏବେ ଆସିକି ଆମେ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ହେଇ ଦେଖି ନିଅନ୍ତୁ, ଇଣ୍ଡିଆ ଗେଟ୍ ମୋର କେତେ ପାଖରେ ଅଛି। ତ ଆମେ ଆହୁରି ତାର ପାଖକୁ ଯିବୁ, କିନ୍ତୁ ତା ଆଗରୁ ଦେଖି ନିଅନ୍ତୁ, ମାନେ ଏଠି ମାନେ ଯେଉଁ ଟାଇପ୍ର ମାନେ ସଜେଇଛନ୍ତି, ମାନେ ବହୁତ ସୁନ୍ଦର ଦେଖାହେଉଛି। ତା ସହିତ ଦେଖନ୍ତୁ, ଏଇଠି ଯେଉଁ ଫ୍ଲାୱାର ଗୁଡ଼ାକ ଯେଉଁ ରଖିଛନ୍ତି, ସେଇଟା ବେଶୀ ମୋତେ ଭଲ ଲାଗିଲା। ତା ସହିତ ମାନେ ଏଠି ଯେଉଁ ପାଣିକୁ ଯେଉଁ ଭଳିଆ ଶୋ କରୁଛନ୍ତି, ସେ ବି ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଇଣ୍ଡିଆ ଗେଟ୍ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ବି ତଥାପି ପାଖାପାଖି ଆସିକି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଆଗକୁ ବଢ଼ିବା।
ଦେଖି ନେବୁ, ପାଖରୁ ଯାଇକି କ'ଣ ଦେଖିବୁ? କିନ୍ତୁ ଏବେ ଭାବୁଛି ଯେ ଯାହା ହଉ ଆମେ ପାଖକୁ ଆସିକି ଭଲ କରୁଛୁ, କାହିଁକିନା ଏଠି ଖାଲି ଇଣ୍ଡିଆ ଗେଟ୍ ନୁହଁ, ତା ସହିତ ଏଠି ମାନେ ଯେଉଁ ଟାଇପ୍ର ଡେକୋରେସନ୍ କରିଛନ୍ତି, ସେ ଡେକୋରେସନ୍ ହିଁ ଦେଖିବାକୁ ବହୁତ ଭଲ ଲାଗୁଛି। ତା ସହିତ ଇଣ୍ଡିଆ ଗେଟ୍ ବି ତ ଭଲ ହେଇଛି, କିନ୍ତୁ ତା'ର ଡେକୋରେସନ୍ ଅଧିକ ଭଲ ଲାଗୁଛି। ଆପଣମାନେ ତ ଦେଖିପାରୁଥିବେ, ଏଠି ଯେଉଁ ଫୁଲ ଗଛ ଗୁଡ଼ାକ ସଜା ହେଇଛି, କେତେ ସୁନ୍ଦର ଦେଖାହେଉଛି ସେ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଇଣ୍ଡିଆ ଗେଟ୍ ପାଖକୁ ଯିବା।
Was pre-principal in college. Retired हो गया, मैं घूम रहा हूँ। ओके, हाँ, माँ श्रीलंका में था पहले। चले जाओ। अच्छा।
ଯାହା ହଉ, ଏତେ ଦିନ ପରେ ମାନେ ମୋର ଆଉ ଗୋଟେ ଇଚ୍ଛା ପୂରଣ ହେଇଗଲା, କାହିଁକିନା ମୁଁ ଫରେନର୍ ମାନଙ୍କ ସହିତ ମାନେ କଥା ହେବା ପାଇଁ ଚାହୁଁଥିଲି, ତା ସହିତ ଫଟୋ ବି ଉଠାଇବା ପାଇଁ ଚାହୁଁଥିଲି। ତ ଫାଇନାଲି ଆଜି ସେଟା ବି ମୁଁ ସକ୍ସେସ୍ କରିପାରିଛି, ଖାସ କରିକି ମୋ ଫାଦର ଇନ୍ ଲଙ୍କ ପାଇଁ, ଆଉ ଗୋଟେ ହେଉଛି ମୋ ହଜବେଣ୍ଡଙ୍କ ପାଇଁ। ତ
ଧୁବଲା ଧୁବଲି କେଠି ହେଲେ ଦେଖିବା।
ବାପା ତ ସଦାବେଳେ କମେଡ଼ି କରୁଛନ୍ତି। ତ ବହୁତ ବି ଖୁସି ଲାଗୁଛି। ଦେଖନ୍ତୁ, ଇଣ୍ଡିଆ ଗେଟ୍ ପୁରାପୁରି ଆମ ପାଖରେ ହିଁ ଅଛି। ଫାଇନାଲି ଆମର ଇଣ୍ଡିଆ ଗେଟ୍ରେ ତ ବୁଲାବୁଲି ସରିଯାଇଛି। ଏତିକିରେ ମୁଁ ଆଜି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।